ଟ୍ରଫି ଧରିଛନ୍ତି, ମ୍ୟାଡ଼ାମ, ଏମିତି କଣ କହିବାକୁ ଚାହିଁବେ?
ଟ୍ରଫି। ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି କି ମୁଁ କେତେ ଖୁସି ଅଛି। ଆଜି ଇଣ୍ଡିଆନ ଆଇଡଲ 16 ଟ୍ରଫି ଓଡ଼ିଶାକୁ ଆସିଛି। ଆଉ ବୋଧେ ଅନନ୍ୟା ଶ୍ରୀତମ ନନ୍ଦା ଜୁନିୟରରେ କରିଥିଲେ ଆଣ୍ଡ ସିନିୟରରେ ମୁଁ ଏଇଟାକୁ କରିବାକୁ ମୋତେ ସୁଯୋଗ ମିଳିଥିଲା ଆଣ୍ଡ ମୁଁ ଏଇଟା କରିକି ଦେଖେଇଛି। ସବୁ ଆପଣମାନଙ୍କ ଭଲ ପାଇବା, ସବୁରି ମୂଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମାମା ବାପାଙ୍କ ଆଶୀର୍ବାଦ ଆଣ୍ଡ ଆପଣମାନଙ୍କର ଏତେ ସାରା ଭୋଟ୍ସ। ମାନେ ଆମକୁ ଟିମ୍ ମୋତେ କହିଥିଲା ଯେତେବେଳେ ଫିନାଲେ ସରିଥିଲା କି ତମ ଆଖାପାଖି ବି କେହି ନଥିଲେ ଭୋଟ୍ସରେ, ତ ଏତେ ପିଲା ମାନେ ଆସିଥିଲେ, ବଟ୍ ତମ ଭୋଟ୍ସ ଆଖାପାଖି ବି କେହି ନଥିଲେ। ତମେ ଏତେ ଜେନ୍ୟୁନ୍ ଫ୍ୟାନ୍ ଫଲୋଇଂ ତମ ପ୍ରତି ଥିଲା ଡେ ୱାନ୍ରୁ ନେଇକି ଆଜି ଯାଏ। ତ ସେଇଟା ହିଁ ହୁଏତ ତାର ଫଳ and finally the trophy is ours.
ଯେମିତି କହିଲେ ଜଗନ୍ନାଥଙ୍କ କୃପାରୁ ଏବେ ଜଗନ୍ନାଥ ବାହାରେ ଅଛନ୍ତି, ଆଉ ସେଇ ସମୟରେ ଓଡ଼ିଶାକୁ ଗୋଟେ ଜିତ୍ ଆସିଛି, ତ କଣ କହିବେ, ଏଇଟା ଭଗବାନଙ୍କର ଆଶୀର୍ବାଦ ନା କେବଳ ଆପଣଙ୍କର ଫ୍ୟାନ୍ ଫଲୋଅର ଯୋଗୁଁ ଆପଣ ଏଇଟା ଜିତିପାରିଲେ?
ଆଜ୍ଞା। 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 ଫ୍ୟାନ୍ ଫଲୋଅର୍ସ କାହାକୁ ନେଇକି? ଯଦି ଭଗବାନଙ୍କ ଆଶୀର୍ବାଦ ନ ରହିବ, ତାହେଲେ ଆପଣ ଏ ଗୋଟେ ପାଦ ବି ଚାଲିପାରିବେନି। ତ ମୁଁ ଭାବେ କି କଥା ବି ଯଦି ମୁଁ କହୁଛି, ସେଇଟା ତାଙ୍କର ହିଁ ଆଶୀର୍ବାଦ। ଆଉ ଗାଇବା ତ ଆହୁରି ଗୋଟେ ବହୁତ ବଡ଼ ଜିନିଷ, ମାନେ ଭଗବାନଙ୍କର ଦେନ୍ ସେଇଟା। ମାନେ ଆମେ ସମସ୍ତେ ଗାଇପାରନ୍ତିନି, ଗୋଟେ ଆଶୀର୍ବାଦ, ସରସ୍ୱତୀ ମାଙ୍କ ଆଶୀର୍ବାଦ ଥାଏ। ତ ସେ ସବୁ ହଉଛି ତାଙ୍କରି ଇଚ୍ଛାରେ। ଆଉ ମୋ ଜର୍ଣ୍ଣି ହିଁ ମୁଁ ତାଙ୍କୁ ଡେଡିକେଟ୍ କରି ଆସିଛି ସବୁବେଳେ, ଏଇଟା ବି ତାଙ୍କୁ ହିଁ ଡେଡିକେଟ୍ କରିବି।
ସମସ୍ତେ ଟପ୍ କଣ୍ଟେଷ୍ଟାଣ୍ଟ ଥିଲେ, କେହି କାହାଠୁ କମ୍ ନୁହନ୍ତି, କିନ୍ତୁ ଆପଣ କେବେ ଏକ୍ସପେକ୍ଟ କରିଥିଲେ କି ଏତେ ଜଣଙ୍କ ଭିତରେ କେହି କାହାଠୁ କମ୍ ନୁହନ୍ତି, ଆପଣ ଟ୍ରଫି ଜିତିବେ ନା କଣ ଆପଣଙ୍କର ମାନେ ଜିତିବାର କଣ ରହସ୍ୟ ଥିଲା?
ନା। ନାଇଁ, ମୁଁ କେବେ ବି ଏଇଟା ଭାବିନଥିଲି କି ମୁଁ ଜିତିବି, ଇଏ ସେ କରିବି, ବଟ୍ ମୋର ଏଇଟା ଥିଲା କି ମୁଁ ମୋ ପରଫର୍ମାନ୍ସ ବେଷ୍ଟ ଦେବି, ପ୍ରତିଟି ପରଫର୍ମାନ୍ସରେ ମୁଁ ଜି ଜାନ୍ ଲଗେଇଦେବି, ତେଣିକି ଯାହା ବି ହବ ଭଗବାନଙ୍କର ଆଶୀର୍ବାଦ ରହିବ।
ମ୍ୟାଡ଼ାମ, ରଥଯାତ୍ରା ସମୟରେ ଓଡ଼ିଶାକୁ ଗୋଟେ ଖୁସି ଖବର ଆଣିଛନ୍ତି।
ଏବେ ଜିତିଛନ୍ତି।
ତ ଆପଣଙ୍କର ଏଇ ଆଶୀର୍ବାଦ ଆପଣଙ୍କ ସହିତ ଆଗରୁ ରହିଥିଲା କି ମଧ୍ୟ ଆପଣ ମଧ୍ୟ ପୂର୍ବରୁ ଭୁବନେଶ୍ୱର ଆସିଥିଲେ ଭଗବାନଙ୍କର ଏଠି ଜଗନ୍ନାଥ।
ଆଜ୍ଞା। ହଁ, ନିହାତି ଭାବରେ ମୁଁ ମାନେ ଆସିଥିଲି ଯୋଉ, ମତେ ଲାଗୁଛି ଯାହା ବ୍ଲେସିଂସ୍ ମୁଁ ନେଇଥିଲି, ଆହୁରି ଡବଲ ବ୍ଲେସିଂସ୍ ନେଇକି ଗଲି, ଆପଣମାନଙ୍କ ଭଲ ପାଇବା ନେଇକି ଗଲି। ଆଣ୍ଡ ଆପଣମାନେ ଏତେ ଭଲ ଭାବରେ ମତେ ସହଯୋଗ କରିଲେ ଆଣ୍ଡ ଆଉ ଗୋଟେ ଡବଲ କନଫିଡେନ୍ସ ବଢିଗଲା ମୋର କି ନାଇଁ ନାଇଁ, ମୋ ଲୋକମାନେ ବି ମୋ ସହିତ ଅଛନ୍ତି। ମୁଁ ଯୋଉ ଗୀତ ଗାଉଛି କେବଳ ମୋ ପାଇଁ ଗାଉନି, ଆମ ଲୋକଙ୍କ ପାଇଁ ଗାଉଛି, ତ ମତେ ଆହୁରି ଭଲ କରିବାର ଅଛି। ତ ସେଇ ପରଫର୍ମାନ୍ସ ମୁଁ ସେ ଆଜ୍ଞା।
ପ୍ରତିବର୍ଷ ଏମିତି କଣ୍ଟେଷ୍ଟ ହଉଛି, ଅନ୍ୟମାନେ ବି ଯାଉଛନ୍ତି, ଆପଣ ଯୋଉ ଏକ୍ସପିରିଏନ୍ସ ଲର୍ନ କଲେ ତାକୁ ନେଇକି ସମସ୍ତଙ୍କୁ କଣ କହିବେ ଯୋଉମାନେ ବି ସିଙ୍ଗର ହିସାବରେ ଇଣ୍ଡିଆନ ଆଇଡଲ ଜରିଆରେ ପହଞ୍ଚିବାକୁ ଚାହୁଁଛନ୍ତି?
ଆଜ୍ଞା। ବାସ୍ ଏଇଆ କହିବାକୁ ଚାହିଁବି କି ନେଭର ଗିଭ୍ ଅପ୍, କେବେ ବି ହାର ମାନନ୍ତୁନି, ପ୍ରତିଦିନ ନିଜ ଉପରେ କାମ କରନ୍ତୁ, ରିୟାଜ କରନ୍ତୁ ଆଣ୍ଡ ନିହାତି ଭାବରେ ଅଛନ୍ତି ଗଡ୍ is great, ସେ ଆପଣଙ୍କୁ ଅପରଚ୍ୟୁନିଟିଜ ଆଣିକି ଦେବେ। ଆଉ ଯେବେ ଯେବେ ଦେବେ ନା, ଛପର ଫାଡ଼କେ ଦେବେ।
ଆପଣ ଯେତେବେଳେ ଇଣ୍ଡିଆନ ଆଇଡଲ ମଞ୍ଚ ଯାଇଥିଲେ, ଷ୍ଟାର୍ଟିଂରୁ ଆପଣଙ୍କର ଗଳା ଖରାପ ଥିଲା, ଅଲମୋଷ୍ଟ ଆପଣ ରିଜେକ୍ସନ ହେଇଯାଇଥିଲେ, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ସେଇ ମଞ୍ଚରେ ସେଇ ଯାତ୍ରା କେମିତି ଥିଲା?
ଆଜ୍ଞା। ବିଲକୁଲ। ବିଲକୁଲ।
ରିଜେକ୍ସନ ପରେ ପୁଣି ଗୋଟେ ବହୁତ ବଡ ସଫଳତା, ୱିନର ହେଲେ, ସେ ଯାତ୍ରାକୁ କେମିତି ଦେଖନ୍ତି?
ଆଜ୍ଞା। ବିଲକୁଲ।
ଆଉ
ତ ସେଇଟା ହିଁ ମୋ journey has been never a very linear pair, ମାନେ ଏମିତି ଏମିତି ଯାଇନି, ଏମିତି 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 ଯାଇଛି। ଯଦି ଆପଣ ଦେଖିବେ, ଅପ୍ସ ଆଣ୍ଡ ଡାଉନ୍ସ ରହିଛି। ତ ସେଇଟା ହିଁ ରିଆଲିଟି ଲାଇଫର। ଲାଇଫରେ କେବେ ଆପଣ ସବୁବେଳେ ଉଠିବେନି, ଆପଣଙ୍କର ଟାଇମ୍ ବି ଆସିବ, ପଡ଼ିବେ ବି। କିନ୍ତୁ ସେଇ ସମୟରେ ଯଦି ଆପଣ ବିଶ୍ୱାସ ରଖିଥିବେ ଆଉ କର୍ମ କରିଚାଲିଥିବେ, ସେଇଟା ହିଁ ମୁଁ ଇନ୍ସପାୟାର କରିବାକୁ ଚାହିଁବି। ଯଦି କେହି ବି ମୋ ଜର୍ଣ୍ଣିରୁ ଇନ୍ସପାୟାର ହେବାକୁ ଚାହୁଁଛନ୍ତି, ତାହେଲେ କି ଏଇଆ ଦିନ ବି ଆସିବ ଆପଣଙ୍କର ଦିନ କାମ କରିବନି, ବଟ୍ ଯଦି କାମ କରିଥିବା, ଗୋଟେ ଦିନ ଏମିତି ବି ଆସିବ, ନିହାତି ଭାବରେ ସବୁ ଜିନିଷ ଭଲ।
କେବଳ ରାଜ୍ୟ ନୁହେଁ, ପୁରା ଭାରତବର୍ଷ ପାଇଁ ଆପଣ ଗର୍ବ।
ଆଜ୍ଞା।
କିଛି ଦାବି ରଖିବେ ରାଜ୍ୟ ସରକାରଙ୍କ ପାଖରେ କିନ୍ତୁ ନିଜର ସକ୍ସେସକୁ ନେଇକି କଣ କହିବେ?
ମୁଁ ଏଇଆ ହିଁ କହିବି କି ଇଭେନ୍ ମୋହନ ମାଝୀ ସାର୍ ବି, ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ ମୋତେ ଟ୍ୱିଟ୍ ବି କରିଥିଲେ ମୋ ପାଇଁ, ତା ପାଇଁ ବି I am very grateful to him. And ଏଇଆ ହିଁ କହିବି କି ବାସ୍ ମୁଁ ମୋ କର୍ମ କରିଚାଲିଛି, ଆପଣଙ୍କ ବ୍ଲେସିଂସ୍ ଏମିତି ଥାଉ।
ଆଗାମୀ ପ୍ଲାନ୍ କଣ ରହିଛି? ଯେହେତୁ ଆପଣ ଜିତିଛନ୍ତି, ଗୋଟେ ବଲିଉଡର ବର୍ତ୍ତମାନ ଏବେ ଆପଣ ଟପ୍ ଧାଡ଼ିର ସିଙ୍ଗର ହେବାକୁ ଯାଉଛନ୍ତି, ଆଗାମୀ ଦିନରେ କଣ ଆପଣ କହିବେ?
ଆଜ୍ଞା। ବହୁତ ସାରା ଅଛି, ମ୍ୟାନିଫେଷ୍ଟେସନ୍ସ ଅଛି, ସବୁ ତ ମୁଁ ଏଇନା ରିଭିଲ୍ କରିପାରିବିନି, because କାହିଁକି ନା କୌଣସି ଭଲ କାମ ପାଇଁକି ଟାଇମ୍ ଦରକାର। ଯେମିତି ୟାକୁ ବି ନେଇଗଲା, ବର୍ଷେ ନେଇଗଲା ଏଇ ଜିନିଷଟାକୁ ସକ୍ସେସଫୁଲ ହବା ପାଇଁକି। ତ ୟା ପାଇଁ ବି, ୟା ପରେ ବି ଯୋଉ ଯୋଉ କାମ କରିବି, ଟାଇମ୍ ନେଇକି କରିବି, ତାକି ଯୋଉ ପାଞ୍ଚଟି କାମ ହଉ କି 10ଟି କାମ ହଉ ବାହାରିବ, ସେଇଟା ବି ଆପଣମାନଙ୍କୁ ଭଲ ଲାଗିବ।
ଏବେ ଆପଣଙ୍କ ବାପା ମା ସମସ୍ତେ ସାଙ୍ଗରେ ମଧ୍ୟ ଆସିଛନ୍ତି, ତ ସେମାନେ କେତେ ଖୁସି? ଆଉ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ ମଞ୍ଚରେ ଥିଲେ ଆପଣଙ୍କ ଫେଭରେଟ କିଏ ଜଜେସ୍ ଥିଲେ ଯାହାଙ୍କ ସପୋର୍ଟ ପାଇଁ ଆପଣ ଲାଗିଛି?
Obviously. My entire panel of the judges have always supported me. Vishal sir ହୁଅନ୍ତୁ, Badshah sir ହୁଅନ୍ତୁ, Shreya ma'am ହୁଅନ୍ତୁ, the Shreya Ghoshal ma'am ହୁଅନ୍ତୁ। But obviously ମୋର ଆଇଡଲ, ମୋ ଗୁରୁ, ମୋ ଭଗବାନ ଶ୍ରେୟା ଘୋଷାଲ ମ୍ୟାମ୍। ଯେମିତି ମୁଁ କହିଥିଲି ବି, ଆପଣ ଦେଖିଥିବେ। ଆଣ୍ଡ ଆପଣ ଯଦି ମୋ ଲାଷ୍ଟ ପରଫର୍ମାନ୍ସ ଦେଖିଥିବେ, ସିଏ ଆସିକି ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, କହୁଛନ୍ତି ଜୟ ଜଗନ୍ନାଥ ଆଣ୍ଡ ଇଣ୍ଟ୍ରୋଡ୍ୟୁସିଂ ନ୍ୟାସନାଲ ସୁପରଷ୍ଟାର ଜ୍ୟୋତିର୍ମୟୀ ନାୟକ। ତ ମୁଁ ଯଦି ମୋ ଭଗବାନଙ୍କ ମୁହଁରୁ ଶୁଣିପାରୁଛି ଏଇ କଥାଟି, ଆଉ କ'ଣ କହିପାରିବି? ମୋ journey has been a dream for me.
Last question ରହିବ, ଯେବେ ଓଡ଼ିଆ ଇଣ୍ଡଷ୍ଟ୍ରି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।